ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ରେଳ କର୍ମଚାରୀ ଓ ଅଧିକାରୀଙ୍କୁ ଦିଆଯିବ ତାଲିମ। ଶନିବାର ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା ପରେ ସଜାଗ ରେଳ ମନ୍ତ୍ରାଳୟ। ଆଗକୁ ଯେପରି କୌଣସି ବି ରେଳ ଷ୍ଟେସନରେ ଏଭଳି ଘଟଣା ନ ଘଟେ, ସେ ନେଇ ନିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମିଳିଥିବା ସୂଚନା ଅନୁସାରେ 60 ଷ୍ଟେସନର ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଦେଶର 60ଟି ରେଳ ଷ୍ଟେସନକୁ ଜଗିବ ଏଆଇ। ଭିଡ଼ ନିୟନ୍ତ୍ରଣ କରିବା ସହ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବ। ଟ୍ରେନ୍ ବିଳମ୍ବ ହେଲେ ଏଆଇ ଦ୍ୱାରା ଭିଡ଼କୁ ନିୟନ୍ତ୍ରଣ କରାଯିବ। ସିଡି ଫୁଟ୍ ଓଭରବ୍ରିଜ୍ ସହ ସମସ୍ତ ଯାତ୍ରୀଙ୍କ ଯାଆସକୁ ମନିଟର କରିବ। ଷ୍ଟେସନରେ ସ୍ଥାୟୀ ହୋଲ୍ଡିଂ ଏରିଆ ନିର୍ମାଣ କରାଯିବ। ଭିଡ଼ ହେଲେ ଯାତ୍ରୀଙ୍କୁ ସେଠି ରୋକାଯାଇପାରିବ।
प्रशासन कोई है नहीं यहाँ पे, कोई देखभाल करने वाले कि हाँ भाई रुक जाओ, बिठा जाओ, आगे निकल जाओ। निकलने वाले को इधर से जा भी रहे थे लोग, उधर से आ भी रहे थे लोग, एक साइड से जा रहे थे, एक साइड से आ रहे थे।
ସେପଟେ ରେଳ ମନ୍ତ୍ରାଳୟ ଦ୍ୱାରା ଗଠିତ ଯାଞ୍ଚ କମିଟି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଜୋରସୋରରେ ଚାଲିଛି ତଦନ୍ତ। ଅନ୍ୟପଟେ ଦଳାଚକଟା ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। 2 ଘଣ୍ଟାରେ କିଭଳି 2500ରୁ ଅଧିକ ପ୍ଲାଟଫର୍ମ ଓ ଜେନେରାଲ ଟିକେଟ୍ ବିକ୍ରି ହେଲା, ଏହାକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ ରେଳ ମନ୍ତ୍ରାଳୟ ଅପାରଗତା ଯୋଗୁଁ କେବେ ରେଳ ଦୁର୍ଘଟଣା, କେବେ ଦଳାଚକଟା ଘଟଣା ଘଟୁଥିବା କହି ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
रेलवे प्रशासन के निष्क्रियता के चलते आधिकारिक आंकड़ों के मुताबिक 18 लोगों की दर्दनाक मौत हो गई। वो तड़प तड़प कर उस भगदड़ में कुचल कर मर गए। हम आपको वीडियो यहां दिखा नहीं सकते क्योंकि वो वीडियो इतने दर्दनाक है।
ଦିଲ୍ଲୀ ସମେତ ଅନ୍ୟ ବଡ଼ ବଡ଼ ଷ୍ଟେସନରେ ଯେପରି କୌଣସି ଭିଡ଼ ସମ୍ବନ୍ଧିତ ଅଘଟଣ ନ ଘଟେ, ସେ ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଆଉ କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଆକ୍ସନ ପ୍ଲାନ୍। ଦଳାଚକଟା ପରେ କେବଳ ଦିଲ୍ଲୀ ଷ୍ଟେସନରେ ନୂଆ 200 ସିସିଟିଭି କ୍ୟାମେରା ଲଗାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ରେଳ କର୍ମଚାରୀ ଓ ଅଧିକାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଯାତ୍ରୀ, ଦୋକାନୀ, କୁଲିଙ୍କଠୁ ପ୍ରତ୍ୟେକ ଦିନ ନିଆଯିବ ମତାମତ। କେଉଁଠି ସୁଧାରର ଆବଶ୍ୟକତା ରହିଛି, ତାକୁ ଗୁରୁତ୍ୱ ଦିଆଯିବ। ପ୍ରୟାଗରାଜ ଓ ସମସ୍ତ ବଡ଼ ଷ୍ଟେସନକୁ ଦିଲ୍ଲୀ ୱାର ରୁମ୍ରେ ମନିଟର କରାଯିବ। 6 ମାସ ପର୍ଯ୍ୟନ୍ତ ଚାଲିବ ଅଭିଯାନ।
रेल मंत्रालय ने एक उच्च स्तरीय कमेटी इसकी घटना की जांच के लिए गठित की है और इस कमेटी में मैं नरसिंह, पीसीसीएम नॉर्दर्न रेलवे और सिक्योरिटी कमिश्नर श्री गंगवार जी दोनों मेंबर हैं और अभी आज हमने कमेटी ने जांच शुरू कर दी है।
ଶନିବାର ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟାରେ 18 ଜଣଙ୍କ ମୃତ୍ୟୁ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.